ବାବା ଭେଙ୍ଗା କରିଥିଲେ ଭୟଙ୍କର ଭବିଷ୍ୟବାଣୀ। 2023ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଭବିଷ୍ୟବାଣୀ ସତ ହେବା ନେଇ ଆଶଙ୍କା। ବାବା ଭେଙ୍ଗାଙ୍କ ପ୍ରକୃତ ନାମ ଭେଙ୍ଗେଲିଆ ପାଣ୍ଡେଭା ଗୁପ୍ତାରୋଭା ଏବଂ ସେ ବୁଲଗେରିଆର ଜଣେ ମହିଳା ଫକୀର ଥିଲେ। ବାବା ଭେଙ୍ଗା 1911 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ମାତ୍ର 12 ବର୍ଷ ବୟସରେ ତାଙ୍କର ଦୁଇ ଆଖି ହରାଇଥିଲେ। ସେ 11 ଅଗଷ୍ଟ 1996ରେ 86 ବର୍ଷ ବୟସରେ ପରଲୋକ ଗମନ କରିଥିଲେ। ବାବା ଭେଙ୍ଗା ତାଙ୍କ ମୃତ୍ୟୁ ପୂର୍ବରୁ 5079 ବର୍ଷ ପର୍ଯ୍ୟନ୍ତ ପୂର୍ବାନୁମାନ କରିଯାଇଛନ୍ତି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ସମଗ୍ର ବିଶ୍ୱ ବିଶ୍ୱାସ କରେ। ବାବା ଭେଙ୍ଗା ସୋଭିଏତ ୟୁନିୟନର ବିଚ୍ଛିନ୍ନତା, ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲକାଏଦାର ଆକ୍ରମଣ, ଆଇଏସ୍ଆଇଏସ୍ର ବୃଦ୍ଧି ଭଳି ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହୋଇଛି। ବାବା ଭେଙ୍ଗା ଦୁନିଆର ଅନ୍ତଠାରୁ ନେଇ ଯୁଦ୍ଧ ଏବଂ ବିପର୍ଯ୍ୟୟ ପର୍ଯ୍ୟନ୍ତ ଅନେକ ଭବିଷ୍ୟବାଣୀ କରିଥିଲେ। 2023 ବର୍ଷ ପାଇଁ ବାବା ଭେଙ୍ଗା ମଧ୍ୟ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ଅତ୍ୟନ୍ତ ଭୟାନକ। ଏଥିମଧ୍ୟରୁ ଅନେକ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇଛି। ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ମଧ୍ୟ କ'ଣ ସତ ହେବ କି? ଯଦି ଏହା ହୁଏ, ତେବେ ପୃଥିବୀର ବିନାଶ ଘଟିପାରେ। ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ 2023 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଏହା ସହିତ ସେ କହିଥିଲେ ଯେ ପରମାଣୁ ଆକ୍ରମଣ ମଧ୍ୟ ହୋଇପାରେ, ଯାହା ପୃଥିବୀରେ ବିନାଶ ଆଣିପାରେ। ଏବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହାମାସ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ ଲୋକଙ୍କୁ ଭୟଭୀତ କରିଛି। ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ପରେ ବିଶ୍ୱକୁ ଦୁଇ ଦଳରେ ବିଭକ୍ତ କରାଯାଇଛି। ଏହାପରେ ବର୍ତ୍ତମାନ ଲୋକମାନେ ତୃତୀୟ ବିଶ୍ୱଯୁଦ୍ଧକୁ ଭୟ କରୁଛନ୍ତି। ଯଦି ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୁଏ, ତେବେ ପୃଥିବୀ ଛାରଖାର ହୋଇଯିବ। 2023 ମସିହାରେ ବାବା ଭେଙ୍ଗା ତୃତୀୟ ବିଶ୍ୱଯୁଦ୍ଧର ପୂର୍ବାନୁମାନ ମଧ୍ୟ କରିଥିଲେ। ବିଶ୍ୱର ଅନ୍ୟ ଦେଶ ମଧ୍ୟ ଇସ୍ରାଏଲ ଏବଂ ପାଲେଷ୍ଟାଇନ ନାମରେ ଏହି ଯୁଦ୍ଧରେ ସାମିଲ ହେଉଥିବାରୁ ଏହା ମଧ୍ୟ ଅସମ୍ଭବ ନୁହେଁ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀରେ ସବୁଠାରୁ ଭୟଭୀତ ବିଷୟ ହେଉଛି ପରମାଣୁ ଆକ୍ରମଣ। ଯଦି କୌଣସି ଦେଶ ପରମାଣୁ ଆକ୍ରମଣ କରନ୍ତି, ତେବେ ଯେଉଁ ବିନାଶ ଘଟିବ ତାହା କଳ୍ପନା କରାଯାଇପାରିବ ନାହିଁ। Bureau report, rising Odisha.